ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। କୌଣସି ସୁରାଗ ପାଇ ଚାରି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ସ୍ପଟକୁ ନିଆଯାଇଥିବା ସୂଚନା। ପ୍ରାୟ 2 ଘଣ୍ଟା ପରେ ଜଣେ ଅଭିଯୁକ୍ତକୁ ଧରି ଫେରିଲା ଗୋଟିଏ ଗାଡ଼ି। ଆଜି ନୁହେଁ, ଆସନ୍ତାକାଲି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। 5ଟି ଏବଂ ମୋ ସରକାରକୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତେରଛା ବାଣ। ବିଭାଗରେ 5ଟି ପ୍ରବେଶ ଦ୍ୱାରା ଜାତିଭେଦ ସୃଷ୍ଟି ହେଉଥିବା ବିଧାନସଭା ପ୍ରଶ୍ନକାଳରେ କହିଲେ ସୌମ୍ୟ। ପୁରୀର ନିଶା ବେପାରୀ ଅନିରୁଦ୍ଧ ଜୟସିଂହର 1 କୋଟିର ସମ୍ପତ୍ତି ଜବତ। ଦୁଇଟି ଜେସିବି, ଟ୍ରାକ୍ଟର, କାର ଏବଂ ସୁନାଗହଣା ସିଜ୍। ଗତ ଜାନୁଆରୀରେ 14 ଲକ୍ଷର ବ୍ରାଉନ୍ ସୁଗାର ଜବତ ସହ ଧରାପଡ଼ିଥିଲା ଅନିରୁଦ୍ଧ। ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା। ବିଳମ୍ବିତ ରାତିରେ ଫାଙ୍କା ଗୁଳି ସହ ଶାସକ ଦଳ କର୍ମୀ ହତ୍ୟା ଧମକ ଦେଇଥିବା ଅଭିଯୋଗ। ସେପଟେ ୱାର୍ଡ ନମ୍ବର 19ର କାଉନସିଲରଙ୍କ ଘରେ ପଶି ବି ଆକ୍ରମଣ ଅଭିଯୋଗ। ଟ୍ରାକ୍ଟର ମଡ଼ାଇ ଯାଜପୁର ଦଶରଥପୁର ତହସିଲଦାରଙ୍କୁ ହତ୍ୟା ଉଦ୍ୟମ। ରେଡ୍ ବେଳେ ଅଫିସରଙ୍କୁ ଗାଡ଼ି ହତ୍ୟା ଉଦ୍ୟମ କଲେ ବାଲି ମାଫିଆ। ସୌଭାଗ୍ୟବଶତଃ ନଦୀ ଭିତରକୁ ପଶିଯାଇ ସାଇଡ୍ ହୋଇଯିବାରୁ ବଞ୍ଚିଗଲେ ତହସିଲଦାର। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ 80 ପଇସାରୁ ଅଧିକ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 82 ପଇସା। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 21 ପଇସା। 10 ଦିନରେ 6 ଟଙ୍କା 40 ପଇସା ବଢ଼ିଲାଣି ତେଲ ଦର। ରଷିଆ ୟୁକ୍ରେନ୍ ଘମାଘୋଟ ଯୁଦ୍ଧ ଭିତରେ ବିଶ୍ୱର ଫୋକସ୍ରେ ଭାରତ। ଗୋଟିଏ ଦିନରେ ଆସୁଛନ୍ତି ରୁଷ, ଆମେରିକା, ବ୍ରିଟେନ ଏବଂ ଜର୍ମାନୀର ଉଚ୍ଚ ପଦାଧିକାରୀ। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଆସୁଛନ୍ତି ରଷିଆ ବୈଦେଶିକ ମନ୍ତ୍ରୀ। ସେପଟେ ଦିଲ୍ଲୀରେ ଅଛନ୍ତି ବ୍ରିଟେନର ଫରେନ୍ ସେକ୍ରେଟାରୀ। ଏବଂ ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଅଧୀନ ବିଭିନ୍ନ ରେଞ୍ଜ ଜଙ୍ଗଲରେ ନିଆଁ। ଆଖପାଖ ଅଞ୍ଚଳ ଧୂଆଁମୟ। ନିଆଁ ଲଗାଇବା ଅଭିଯୋଗରେ ଦୁଇ ଗିରଫ। ଅଗ୍ନି ପ୍ରଶମିତ ପାଇଁ ବିଭାଗ ପକ୍ଷରୁ ଜାରି ରହିଛି ଉଦ୍ୟମ।